ତାପମାତ୍ରା ଓ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ଦୂଷିତ ପାଣି ପରିବେଶ ପାଇଁ ବିରଳ ହେବାକୁ ବସିଛି ସାମୁଦ୍ରିକ ପ୍ରାଣୀ ସହିତ ବିଭିନ୍ନ ପ୍ରଜାତିର କଇଁଛ। ବାଲେଶ୍ୱର ବନଖଣ୍ଡ ଅଧୀନସ୍ଥ ଚାନ୍ଦିପୁର ବନାଞ୍ଚଳ ଲଙ୍ଗଳେଶ୍ୱର ବନପାଳ ଚଉମୁଖ ବନ୍ୟ ବିଟ୍ ହାଉସ୍ ନିକଟରେ ଥିବା ସାମୁଦ୍ରିକ ବେଳାଭୂମିରୁ ଅଲିଭ ରିଡଲି ପ୍ରଜାତିର କଇଁଛ ଅଣ୍ଡାକୁ ବନ ବିଭାଗ ଠାବ କରିଥିଲା। ଗତ ଫେବୃଆରୀ 29 ତାରିଖରୁ ଏହି ଅଣ୍ଡା ଠାବ କରିବା ପରେ ବନ ବିଭାଗ ଉକ୍ତ ଅଞ୍ଚଳକୁ ଘେରି ବେଆଇନ ପ୍ରବେଶ ଉପରେ କଟକଣା ଲଗାଇଥିଲେ। ଦୀର୍ଘ 49 ଦିନ ପରେ ଆଜି ସକାଳୁ 108ଟି ଅଲିଭ ରିଡଲି ପ୍ରଜାତିର ଜୀବିତ କଇଁଛ ଶାବକ ଦେଖିବାକୁ ମିଳିଥିଲା। ଏହା ଚଉମୁଖ ସମୁଦ୍ର ବେଳାଭୂମି ପାଇଁ ସମ୍ପୂର୍ଣ୍ଣ ନୂଆ ହେଲେ ବି ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଏକମାତ୍ର ପ୍ରଜନନ ସ୍ଥାନ ଭାବେ ଗୌରବ ପାଇଛି। ବନ ବିଭାଗ ଅଧିକାରୀ ଓ ସମସ୍ତ କଇଁଛ ଶାବକକୁ ସମୁଦ୍ର ଭିତରକୁ ଛାଡ଼ି ଦେଇଛନ୍ତି। ତେବେ ଚଉମୁଖଠାରେ ଅଧିକ ବନ କର୍ମଚାରୀ ନିଯୁକ୍ତି ସହିତ ଉକ୍ତ ଅଞ୍ଚଳକୁ ଅଧିକ କଡ଼ାକଡ଼ି ପେଟ୍ରୋଲିଂ ଦାବି କରିବା ସହିତ ବନ୍ଦର କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାର, ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ଜିଲ୍ଲା ପ୍ରଶାସନ ସହିତ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।